ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
କନ୍ୟା ରାଶି ମେ ମାସ ମାସିକ ରାଶିଫଳ କେମିତି କଟିବ? ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଜୀବନରେ ଆମେ ସବୁବେଳେ ଅଶାନ୍ତି, କଳି ଝଗଡ଼ା, ଧନ ଅଭାବ ଲାଗି ରହୁଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଓ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ ଠିକ୍ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଓ ଶାନ୍ତି ଆସିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ମେ ମାସରେ ଆପଣ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ। କାମର ଭାର ଅତ୍ୟଧିକ ରହିପାରେ ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ବ୍ୟସ୍ତ ଆପଣ ରହିବେ। ସାମୟିକ ବିରୋଧ ମଧ୍ୟ ଆସିବ। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଏ ମାସ ଦେଖାଦେବ। ଦେହ ମଧ୍ୟ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ଘାରିପାରେ। ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣଙ୍କୁ ଜଗିବା ପାଇଁ ପଡ଼ିବ। ବିଶେଷ କରି ଖାଦ୍ୟ ପାନୀୟ ଉପରେ ଜଗିବା ସହିତ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରିବା ଦରକାର, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ଆପଣଙ୍କୁ ନ ଆସିବ। ମନୋବଳ କିନ୍ତୁ ଦୃଢ଼ ହୋଇ ରହିବ। ମନ କିନ୍ତୁ ଆପଣ ପଜିଟିଭ ରଖିବେ ଏବଂ କାମ ଗୁଡ଼ିକ ମଧ୍ୟ ଆପଣ ଠିକ୍ ଭାବରେ କରିବେ। ଆୟ ମଧ୍ୟ ବଢ଼ିବ। ଇନକମ୍ ମଧ୍ୟ ଆପଣଙ୍କର ଯାହା କିଛି ରହୁଥିଲା, ଯଦି ଡାଉନଫଲ୍ ଯାଉଥିଲା, ଏ ମାସ କିନ୍ତୁ ଇନକମ୍ ଆପଣଙ୍କର ବଢ଼ିବ। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରି କ୍ଷେତ୍ରରେ ସବୁବେଳେ ବ୍ୟସ୍ତ ରହିବେ। କାମର ଭାର, ଟେନସନ୍ ଟିକେ ଅଧିକ ରହିପାରେ। ଭାଗଦୌଡ଼ ଟିକେ କରିବା ପାଇଁ ପଡ଼ିପାରେ। ତେଣୁ ନିଶ୍ଚିତ ଚାକିରିରେ ମଧ୍ୟ ସବୁବେଳେ ବ୍ୟସ୍ତ ବିବ୍ରତ ରହିପାରନ୍ତି। ବ୍ୟବସାୟ କିନ୍ତୁ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବ୍ୟବସାୟରୁ ଭଲ ଲାଭ କରିବେ, ଧନ ମଧ୍ୟ ମିଳିବ ଏବଂ ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଆଗେଇବେ। ପାଠରେ ମନ ଲାଗିବ ଏବଂ ପଢ଼ା ପ୍ରତି ମଧ୍ୟ ମନ ଦେବେ। ମାସ ଆରମ୍ଭରୁ ମଧ୍ୟ ଯାହା ଦେଖାଯାଉଛି, କିଛି କାର୍ଯ୍ୟରେ ମଧ୍ୟ ଆଗେଇ ପାରନ୍ତି। ଏବଂ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ସତ, ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ କଳି ଝଗଡ଼ା, ଅଶାନ୍ତି ସୃଷ୍ଟି ହେଇପାରେ। ଲଭ୍ ଲାଇଫରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ମନୋବଳ ଭଲ ରହିବ। ରାଜନୀତି ଲାଇନରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ଆପଣଙ୍କ ଭଲ ଦେଖାଯାଉଛି, କିନ୍ତୁ ଟିକେ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ରାଜନୀତିରେ ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ତା ସହିତ ମାସ ଆରମ୍ଭରୁ ମଧ୍ୟ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ। ଭିଡ଼ିଓ ଆରମ୍ଭରୁ ମଧ୍ୟ ମୁଁ କହିସାରିଛି, ଆପଣଙ୍କୁ ଏ ମାସ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ଅଛି। ପର ଉପକାରରେ ମଧ୍ୟ ବି ସମୟ କାଟିବେ। କିଛି ଲୋକ ଆପଣଙ୍କଠୁ ହେଲ୍ପ ନେଇପାରନ୍ତି ବା ଆପଣ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତି। ଘାତ ଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣା ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ ନିହାତି ଜରୁରୀ। ତେଣୁ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବିଶେଷ କରି ଆପଣ ସୋମବାର ଏବଂ ଯେଉଁ ହେଉଛି ଯେଉଁ ଶନିବାର, ଏହି ଦୁଇଟି ବାରରେ ମଧ୍ୟ ଆପଣ ଟିକେ ଭଗବାନ ସୋମବାର ଶିବ ମନ୍ଦିର ଏବଂ ଶନିବାର ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କୌଣସି କାମ ପାଇଁ ପରିଶ୍ରମ କରୁଥିଲେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆୟ ଯୋଗ ମଧ୍ୟ ଭଲ ରହୁଛି ଏବଂ ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। କୌଣସି ସ୍ତରରୁ ଉପହାର ଆପଣଙ୍କୁ ମିଳିପାରେ ବା କୌଣସି ଲୋକ ଆପଣଙ୍କୁ ଉପହାର ଦେଇପାରେ। ବ୍ୟୟ ଯୋଗ ମଧ୍ୟ ବି ରହୁଛି। ଇନକମ୍ ଯେତିକି ମଧ୍ୟ ଆସିବ, ଖର୍ଚ୍ଚ ମଧ୍ୟ ଆପଣ ସେତିକି କରିଦେବେ। ତେଣୁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖିବେ। କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଶତ୍ରୁ ବୃଦ୍ଧି ମଧ୍ୟ ଏ ମାସ ହେଇପାରନ୍ତି। ଶତ୍ରୁ ଆପଣଙ୍କୁ ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ବାଦ ବିବାଦ ମଧ୍ୟ କିଛିଟା ଲାଗିପାରେ। ତେଣୁ ବାଦ ବିବାଦରୁ ଟିକେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ କିଛି କଥାକୁ ନେଇ ଟିକେ ମନ ଟେନସନ୍ ରହିପାରେ ମାସ ଶେଷ ଆଡ଼କୁ। ବନ୍ଧୁ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦୃଢ଼ ମନ ନେଇ ମଧ୍ୟ କାର୍ଯ୍ୟ କରିବେ। ପ୍ରୀତି ଲାଭ ହେବାର ମଧ୍ୟ ଦେଖାଯାଉଛି।
ଆମୋଦ ପ୍ରମୋଦରେ ମଧ୍ୟ ମାସ ଶେଷ ଆଡ଼କୁ କଟିବେ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଭଲ ରହୁଛି। ମାସ ଶେଷକୁ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଘାରିପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ନିହାତି ଆପଣ ଧ୍ୟାନ ଦେବେ। ବିଶେଷ କରି କିଛି ଖର୍ଚ୍ଚାନ୍ତ ଯୋଗ ମାସ ଶେଷ ଆଡ଼କୁ ଦେଖାଯାଉଛି। ଘରେ ପାଇଁ ହଉ ବା କୌଣସି ବନ୍ଧୁଘର ହଉ ବା ଏମିତି କିଛି କାମ ପଡ଼ିବ, ଯେଉଁଥିପାଇଁ ଧନ ଖର୍ଚ୍ଚାନ୍ତ କରିବା ପାଇଁ ପଡ଼ିପାରେ ଏବଂ ଶାନ୍ତ ଭାବ ହୋଇ ମାସ ଶେଷ ଆଡ଼କୁ ରହିବେ ଏବଂ ମନ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଖାପାଖି 70% ଭଲ ରହିବ, 30% ଟିକେ ଖରାପ ରହିବ, ତେଣୁ ଟିକେ ଜଗି ଛକି ଚଳିବେ ଯେଉଁ ଯେଉଁ ଗୁଡ଼ିକ କହିଲି। ଉପାୟ ହିସାବରେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ବା ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ହେଉଛି, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।